ସ୍ଥାନେ?
ଲଙ୍କାଗଡ଼ରେ ମୋ ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ କଣ ଯେଉଁଥିପାଇଁ ଆସିଛି ତୁମେ କଣ ତାହା ଜାଣୁନା?
ତୁମେ ଆସିବାର ବିଷୟ ମୁଁ ତ ବୁଝିପାରିଲି ନାହିଁ। ଶୀଘ୍ର ପ୍ରକାଶ କର ଅଭିଳାଷ ତବ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମେ ହୋଇବାର ମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଥି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ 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 ହେ ଆସ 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 ବେଗେ ହୋଇବାର ମଣ ହେ ଧନ। କେଡ଼େ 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 ସୁନ୍ଦର ମୋ ଯୌବନ ହେ ଧନ। ଆସ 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 ବେଗେ ହୋଇବାର ମଣ। ଅନୁବରତରେ ତୁମ ପାଦ ସେବା କରୁଥିବି ନିରନ୍ତର। ଶୟନ ସପନେ କିବା ଜାଗରଣେ ଦେବି ମୁଁ ପ୍ରେମ ଚୁମ୍ବନ।
କଣ କହିଲ ସୁନ୍ଦରୀ? ଭାଇ ତୁମକୁ ପତ୍ନୀ ପଦରେ ଗ୍ରହଣ କରିବା ପାଇଁ ଆଦେଶ ଦେଇଛନ୍ତି?
ହଁ, ଏଇ ଦେଖୁନା, ପତ୍ର ଖଣ୍ଡିଏ ଦେଇଛନ୍ତି।
ବାବୁ ନାକ ଶ୍ରୀ ଯୋଗ୍ୟ କଷାକୁ, ବିହାରୀ କାନନ କର ଆଲିଙ୍ଗନକୁ, ବୈଦେହୀର ଇତବାଇ ଦାସୀ ହୋଇବ, ମର୍ତ୍ତ ଇନ୍ଦ୍ରିୟ ପ୍ରଶଂସା। ଜାଣିଲି ସୁନ୍ଦରୀ, ଯେଉଁ ଭ୍ରାତା ତୁମକୁ ଏଠାକୁ ପଠାଇଛନ୍ତି ମୁଁ ତାଙ୍କର ଦାସାନୁଦାସ। ଦାସର ପତ୍ନୀ ହୋଇ କି ଯଶ ଅର୍ଜନ କରିବ ସୁନ୍ଦରୀ?
ଯେତେ ଯାହା କହିଲେ ମୁଁ କଣ ତୁମକୁ ଛାଡ଼ିଦେବି ଭାବିଛ? ଏତେ କଷ୍ଟରେ ମୁଁ ତୁମକୁ ପାଇଛି।
ଚମ୍ପା ଗୋରୀ ମତେ ଆଶା କରି ତୋର ଜୀବନକୁ ବୃଥା କରନା ରେ। ଚମ୍ପା ଗୋରୀ ମତେ ଆଶା କରି। ମୁହିଁ ଶ୍ରୀରାମଙ୍କର ଦାସ, ମତେ ପରିକି ଲଭିବୁ ଯଶ। ଦାସେ ପରି ସୀତା ଦାସୀ ହୁଅ ନା ରେ, ଦାସେ ପରି ସୀତା ଦାସୀ ହୁଅ ନା ରେ। ଚମ୍ପା ଗୋରୀ ମତେ ଆଶା। ଦିବସ ନିଷେଧ ଯେ ଶାସ୍ତ୍ରରେ ଶୃଙ୍ଗାର, ରାତେ ରହଇ ମୁଁ ପ୍ରହରୀ ଉଜାଗର।
ତୁମର ବାକ୍ୟ ରକ୍ଷା କରି ଚଳି ଯାଉଛି ତୁମ ଭାଇଙ୍କ ନିକଟେ। ମୁଁ ଆସୁଛି ଲକ୍ଷ୍ମଣ, ମୁଁ ଆସୁଛି।
ଚାଲିଯାଅ, ଚାଲିଯାଅ ଦୁଷ୍ଟ ନାରୀ, ଅଭିଚାରିଣୀ ନାରୀ, ଦେଉଅଛି ପିତୃ ଭିକ୍ଷା।
ସୁନ୍ଦରୀ ରତନ ଲକ୍ଷ୍ମଣ ପ୍ରକାଶ ହେଲା ବାଘାର ନିରାଶ ହୋଇନ ରମଣୀ ରତନ ଲକ୍ଷ୍ମଣ ପ୍ରକାଶ ହେଲା ବାଘାର। ପୁଣି ଭେଟିଲା ଆସି ରଘୁରାଣ, ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ। ଶୁଣ ହେ ସୁଜନ ଦେଇନ ଶ୍ରବଣ ଆରଣ୍ୟ କାଣ୍ଡର ସୁଧା ଚରିତ।
ପ୍ରିୟେ, ଏ ଦେଖିଲଣି ପ୍ରିୟେ, ପୁଣି ସେ ସୁନ୍ଦରୀ ଏଠାକୁ ଫେରି ଆସିଲାଣି।
ସ୍ୱାମୀ,
କଣ ହେଲା ସୁନ୍ଦରୀ, ତୁମରି ମନସ୍କାମ କଣ ପୂର୍ଣ୍ଣ ହେଲା ତ?
ଛି ଛି, ମତେ କାହିଁ ସେ ନପୁରୁଷଟା ପାଖକୁ ପଠାଇଥିଲ କହିଲ?
କଣ ଲକ୍ଷ୍ମଣ ତମକୁ ଗ୍ରହଣ କଲା ନାହିଁ?
ନା, ଯେତେ ପ୍ରକାର ବୁଝାଇ କହିଲି ମୋହର ବାକ୍ୟ ସେ କେବେ ଶୁଣିଲେ ନାହିଁ। ତୁମେ ମତେ ପତ୍ନୀ ରୂପରେ ଗ୍ରହଣ କର, ନଚେତ୍ ତୋର ସେଇ ନାରୀକୁ ମୁଁ ଆଜି କରିବି ଭକ୍ଷଣ। ଏଇ ଦେଖ, ଏଇ ଦେଖ, ଏ ରାକ୍ଷସୀ କବଳରୁ ମତେ ବଞ୍ଚାଅ ସ୍ୱାମୀ, ଏ ରାକ୍ଷସୀ କବଳରୁ ମତେ ବଞ୍ଚାଅ।
ସାବଧାନ ରାକ୍ଷସୀ, ତୋର ଏତେ ଦୂର ସ୍ପର୍ଦ୍ଧା, ମୋର ସମ୍ମୁଖରେ ମୋ ପ୍ରାଣ ପ୍ରିୟାକୁ କରିବୁ ଭକ୍ଷଣ। ଦଣ୍ଡେ ମାତ୍ର ଅପେକ୍ଷା କରେ ଲକ୍ଷ୍ମଣ, ଏଇ କ୍ଷଣି ପଠାଇବି ପ୍ରେତପତିପୁର। ହଁ, ଏଇ କ୍ଷଣି ପଠାଇବି ପ୍ରେତପତିପୁର। ଲକ୍ଷ୍ମଣ, ଲକ୍ଷ୍ମଣ,
କି କାରଣେ ଡକାଇଲେ ଦାସ?
ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଡାଳ ସୀତାଙ୍କୁ କରିବ ଭକ୍ଷଣ। ଦେଖରେ ଲକ୍ଷ୍ମଣ, ରାକ୍ଷସୀର ଡାଳ ସୀତାଙ୍କୁ କରିବ ଭକ୍ଷଣ। କିପରି ବଞ୍ଚିବ ଜନକ ନନ୍ଦିନୀ ଶୀଘ୍ର କୁହ ମତେ ଲକ୍ଷ୍ମଣ। ପ୍ରେମେ ହୋଇ ଉନ୍ମାଦ ସୀତାଙ୍କୁ ଡରାଏ କରି ନାଦ। ପ୍ରେମ ରାକ୍ଷସୀ କି କରିବ ଆସି ମନୁ ଶଙ୍କା ତେଜ ଭାଇ ହେ। ଥିଲେ ଧନୁର୍ବାଣ ଭାଙ୍ଗି ଦେବି ତାର, ପକାଇବି ତାକୁ ମହି ହେ। ଆଉ ନ କର ଚିନ୍ତା, ଧୈର୍ଯ୍ୟ ଧର ତୁମେ ମୋର ଭ୍ରାତା ହେ। ଆଉ ନ କର। ମୁଁ ପୁଣି ମୋ ଦେବୀ ମାଙ୍କୁ କରିବି ଭକ୍ଷଣ? ପାପିନୀ ନାରୀ, ଆଜି ତୋତେ ଦେବି ଉପଯୁକ୍ତ ଦଣ୍ଡ। ହଁ ହଁ, ଉପଯୁକ୍ତ ଦଣ୍ଡ।
ଓ ମା, ଆମ ଦେଶରେ କଣ ଏମିତି ହୁଏ? ଏଇଠି ଆଗରେ ପୁରା ଭାଇ ଭାଉଜ ଅଛନ୍ତି, ଚାଲୁନା ଆମେ ସିଆଡେ ପଳେଇବା। ଆସ ନା, ଆରେ ଆସ।
ନାଇଁ, କଦାପି ନୁହେଁ। ଏଇ ଦେଖ, ତୋ ପ୍ରୀତି ବକ୍ଷରେ କିପରି ସ୍ୱାଦ ଚଖାଉଛି। ହଁ ହଁ, ସ୍ୱାଦ ଚଖାଉଛି। ଆଲୋ ମାୟାବିନୀ ରାକ୍ଷସୀ, କେତେ ମାୟା କରୁଛୁ ଆସି। ଆଲୋ ମାୟାବିନୀ, ମତ୍ତ ହୋଇ ବିଭା ହେବା ପାଇଁ, ପ୍ରେମେ ମତ୍ତ ହୋଇ ବିଭା ହେବା ପାଇଁ ରଙ୍ଗ କରୁଥିଲୁ କି ରଙ୍ଗେ ଆସି।
ମାୟାବିନୀ।
ରେ ଜଟାଧାରୀ ମାନବ, ମାଗିଥିଲି ତୁମକୁ ମୁଁ ପ୍ରୀତି ଭିକ୍ଷା, ଦେଇଅଛ ତୁମେ ମତେ ଅସହ୍ୟ ଯନ୍ତ୍ରଣା। ନେବି ମୁଁ ଏହାର ଚରମ ପ୍ରତିଶୋଧ। ହଁ, ନେବି ମୁଁ ଏହାର ଚରମ ପ୍ରତିଶୋଧ।
ମୁଁ ତୁମକୁ କହିଥିଲି ନା ପ୍ରିୟ, ଦେଖିଲା ତ, ଦେଖିଲା ତ ଏଇ ମାୟାବିନୀ ରାକ୍ଷସୀକୁ। ପୁଣି ଦେଖିବ ପ୍ରିୟ, କେତେ କାଣ୍ଡ ଲଗାଇବ ଏ ମାୟାବିନୀ ରାକ୍ଷସୀ।
ଭାଇ, ଆପଣଙ୍କ ମୁଖରୁ ବାରତା ହେଲେ କିଛି ଦୁଃଖ କରିବି ପ୍ରଭୁ।
ଲକ୍ଷ୍ମଣ, ମୋ ସମ୍ମୁଖରେ କିଛି କହିବାକୁ ହେଲେ ମୋର ଅନୁମତିର କିଛି ପ୍ରୟୋଜନ ନାହିଁ ଲକ୍ଷ୍ମଣ।
ଭାଇ, ଭାଇ, ଆପଣ ସେ ରାକ୍ଷସୀକୁ ମୋ ପାଖକୁ ପଠାଇବାରୁ ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି ଭାଇ, ମୋ ମନରେ ବହୁତ ଦୁଃଖ ଜାଗ୍ରତ ହୋଇଛି।
ନିର୍ଭୟରେ ପ୍ରକାଶ କର। ଲକ୍ଷ୍ମଣ, ତୁମେ ଏଥିପାଇଁ କରିଅଛ ମନମରା। ହେଲେ ଲକ୍ଷ୍ମଣ, ମୁଁ ଜାଣିଶୁଣି ତୋ ପାଖକୁ ପଠାଇଥିଲି ସେ ରାକ୍ଷସୀ। ହେଲେ ଲକ୍ଷ୍ମଣ, କିଛି ଫଳମୂଳର ବ୍ୟବସ୍ଥା କରିଛ ନା ନାହିଁ ଲକ୍ଷ୍ମଣ?
ଭାଇ, ହଉ ଭାଇ, ଆସନ୍ତୁ ଭାଇ, କରିଣ ଭୋଜନ କରିବେ ବିଶ୍ରାମ।
ତେବେ ଚାଲ ଲକ୍ଷ୍ମଣ।